କେଦାର, ତମେ ରେଷ୍ଟ ନିଅ, ମୁଁ ଡକ୍ଟରଙ୍କୁ କଲ୍ କରୁଛି, ସେ ଆସୁଥିବେ। ତମେ ଜମା ବି ବ୍ୟସ୍ତ ହୁଅନି, କିଛି ହବନି ତମର, ତମେ ଏକଦମ ଠିକ୍ ହେଇଯିବ। ତୁ ଏବେ ପୁଣି ଏଠି କ'ଣ ପାଇଁ ଠିଆ ହେଇଛୁ? କ'ଣ ପାଇଁ? ପ୍ଲିଜ୍, ମୁଁ ତୋତେ ହାତ ଯୋଡ଼ି କହୁଛି, କାହିଁକି ଏଠୁ ଚାଲି ଯାଉନୁ? ଦେଖିପାରୁଛୁ ତ, ଦେଖିପାରୁଛୁ ତ ତୋରି ପାଇଁ କେଦାରଙ୍କର କି ଅବସ୍ଥା ହେଲା। ଏଠୁ ଚାଲିଯା, ଚାଲିଯା, ଏଠୁ ଚାଲିଯା। ମୁଁ ତୋ ଗୋଡ଼ ଧରୁଛି ଗୌରୀ, ତୋ ଗୋଡ଼ ଧରୁଛି। ତୁ ଏବେ କ'ଣ ଚାହୁଁଛୁ? କେଦାରଙ୍କ ଜୀବନ ଚାଲିଯାଉ, ତାପରେ ଯାଇକି ତୋ ମନ ଶାନ୍ତି ହବ? କହ, ଉତ୍ତର ଦେ। ତୁ ଚାଲିଯା ପ୍ଲିଜ। ତୋ ସାମ୍ନାରେ ମୁଁ କେଦାରଙ୍କ ଜୀବନର ଭିକ ମାଗୁଛି, ଭିକ। ମୋ କେଦାରଙ୍କୁ ଫେରେଇ ଦେ।
କି ଝିଅଟା କିଲୋ ତୁ? ତୁ କଣ କିଛି ବୁଝିପାରୁନୁ? ଆରେ ଏମିତି ବଲ ବଲ ହେଇକି ଚାହିଁଛୁ କଣ? ଶୀଘ୍ର ଯା ଏଠୁ, ଶୀଘ୍ର ଯା। ଆରେ ଯା।
ଗୌରୀ ଦିଦି, ତମେ ଏତେ ଜିଦ୍ କ'ଣ ପାଇଁ କରୁଛ ଯେ? ଆଉ କେଦାର ଭାଇ ନିଜେ ଚାହୁଁନାହାନ୍ତି ତମେ ତାଙ୍କ ପାଖରେ ରୁହ, ଆଉ ତମେ ପଳଉନ, କ'ଣ ପାଇଁ ଏଠି ରହୁଛ?
ଭାଉଜ, ମୁଁ ଜାଣିଛି ତମେ ଭାଇଙ୍କର ମଙ୍ଗଳ ଚାହଁ, କିନ୍ତୁ ପ୍ଲିଜ୍ ତମେ ଏବେ ଏଠୁ ଚାଲିଯାଅ। ପ୍ଲିଜ୍ ପ୍ଲିଜ୍ ଶିବାନୀ, କେହି ନ ବୁଝିଲେ ନାହିଁ, ଅନ୍ତତଃ ତମେ ତ ବୁଝ। ଏମିତି କୁହନି।
ଗୌରୀ ମା, ତୁ ଏଠୁ ଚାଲିଯା। ତୋର ଏଠି ମାନେ ଏ ରୁମ୍ରେ ତୋର କିଛି ଆବଶ୍ୟକତା ନାହିଁ, ତୁ ଯା ଏଠୁ। ଡକ୍ଟର ଆସନ୍ତୁ, ସେ ଯାହା କହିବେ ଆମେ ସେଇଆ କରିବୁ। ଏବେ ତୁ ଏଠି ଯା।
ଓଫୋ, ହେ ଭଗବାନ, ମୁଁ କାହିଁକି ଚାହିଁବି, ମୁଁ କାହିଁକି ଚାହିଁବି ମୋ ସ୍ୱାମୀଙ୍କର କିଛି ଖରାପ ହଉ? ବାପା, ତମେ ତ ଅନ୍ତତଃ ମତେ ଟିକେ ବୁଝ, ବୁଝିବାକୁ ଚେଷ୍ଟା କର ମତେ।